ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ସଦାପ୍ରଭୁଙ୍କର ଧନ୍ୟବାଦ ହେଉ। Hallelujah, hallelujah, hallelujah. Praise the Lord, praise the Lord. ଲୂକଙ୍କ ଦ୍ୱାରା ପୁଣ୍ୟ ସୁସମାଚାର 11 ଅଧ୍ୟାୟ ପଦ ସଂଖ୍ୟା 47ରୁ 54 ପଦ ପର୍ଯ୍ୟନ୍ତ। ତୁମ୍ଭମାନଙ୍କୁ ଧିକ୍, କାରଣ ତୁମେ ତୁମ ପୂର୍ବପୁରୁଷମାନେ ହତ୍ୟା କରିଥିବା ପ୍ରବକ୍ତାମାନଙ୍କର ସମାଧି ନିର୍ମାଣ କରିଥାଅ। ଏହାଦ୍ୱାରା ତୁମେ ତୁମ ପୂର୍ବପୁରୁଷମାନଙ୍କ କାର୍ଯ୍ୟର ସାକ୍ଷ୍ୟଦାନ ତଥା ସ୍ୱୀକୃତି ଦେଇଥାଅ, କାରଣ ସେମାନେ ପ୍ରବକ୍ତାମାନଙ୍କୁ ହତ୍ୟା କଲେ ଓ ତୁମେମାନେ ସେମାନଙ୍କର ସମାଧି ନିର୍ମାଣ କର। ଏହି କାରଣରୁ ଈଶ୍ୱରଙ୍କର ପ୍ରଜ୍ଞା କହିଛନ୍ତି, ମୁଁ ସେମାନଙ୍କ ନିକଟକୁ ପ୍ରବକ୍ତା ଓ ପ୍ରେରିତମାନଙ୍କୁ ପଠାଇବି। ସେମାନେ ତାଙ୍କ ମଧ୍ୟରୁ କେତେକଙ୍କୁ ହତ୍ୟା କରିବେ ଓ ନିର୍ଯାତନା ଦେବେ, ଯେଉଁଦ୍ୱାରା ଜଗତର ଆରମ୍ଭରୁ ପତିତ ହୋଇଥିବା ପ୍ରବକ୍ତାମାନଙ୍କର ସମସ୍ତ ରକ୍ତ ପାଇଁ, ଅର୍ଥାତ୍ ଆବେଲଙ୍କ ରକ୍ତରୁ ଆରମ୍ଭ କରି ଜିଖରିୟଙ୍କ ରକ୍ତ ପର୍ଯ୍ୟନ୍ତ, ଯିଏ ବେଦୀ ଓ ପବିତ୍ର ସ୍ଥଳୀ ମଝିରେ ନିହତ ହୋଇଥିଲେ, ଏ ସମସ୍ତ ରକ୍ତ ପାଇଁ ଏଇ ଯୁଗର ବଂଶ ଦାୟୀ ରହିବେ। ହଁ, ମୁଁ କହେ, ଏହି ଯୁଗର ଲୋକ ଏଥିପାଇଁ ଦାୟୀ ରହିବେ। ହେ ଆଇନଜୀବୀମାନେ, ତୁମ୍ଭମାନଙ୍କୁ ଧିକ୍। ତୁମ୍ଭେମାନେ ଜ୍ଞାନର ଚାବି ହରଣ କରିଛ। ତୁମ୍ଭେମାନେ ନିଜେ ପ୍ରବେଶ କରୁନାହଁ କି ଅନ୍ୟମାନଙ୍କୁ ପ୍ରବେଶ କରିବାକୁ ଦେଉନାହଁ। ଯୀଶୁ ସେ ସ୍ଥାନରୁ ବାହାରି ଯିବା ବେଳେ ଧର୍ମଶାସ୍ତ୍ରୀ ତଥା ଫାରିସୀମାନେ ତାଙ୍କ ପ୍ରତି ଶତ୍ରୁତା ଆଚରଣ କରିବାକୁ ଆରମ୍ଭ କଲେ ଓ ଅନେକ ବିଷୟରେ ପ୍ରଶ୍ନ ପଚାରିବାକୁ ଲାଗିଲେ ଏବଂ ତାଙ୍କ କଥାରେ ଛିଦ୍ର ଖୋଜି ତାଙ୍କୁ ଫାନ୍ଦରେ ପକାଇବାକୁ ସେମାନେ ଅପେକ୍ଷା କରୁଥିଲେ। ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ସଦାପ୍ରଭୁ ଆମ୍ଭମାନଙ୍କୁ ଏହି ପବିତ୍ର ସୁସମାଚାରରୁ ଶିକ୍ଷା ଦିଅନ୍ତି ଯେ ଆମେ ସମସ୍ତେ ସେହି ସଦାପ୍ରଭୁଙ୍କଠାରେ ବିଶ୍ୱାସ ରଖି ଜୀବନଯାପନ କରିବା ନିମନ୍ତେ। ଆମ୍ଭମାନଙ୍କୁ ସେ ଶିକ୍ଷା ଦିଅନ୍ତି, ବାହ୍ୟିକ କାର୍ଯ୍ୟରେ ସନ୍ତୁଷ୍ଟ ନ ହୋଇ, ବାହ୍ୟିକ ଆଚାର ବ୍ୟବହାରରେ ସନ୍ତୁଷ୍ଟ ନ ହୋଇ, ବାହ୍ୟିକ ଧର୍ମ କାର୍ଯ୍ୟରେ ସନ୍ତୁଷ୍ଟ ନ ହୋଇ, ଆମେ ସବୁବେଳେ ଅନ୍ତର ଆତ୍ମାରେ ବିଶ୍ୱାସ ସହକାରେ କାର୍ଯ୍ୟ କରିବା ଈଶ୍ୱରଙ୍କଠାରେ। ଏଥିପାଇଁ ସେ ଆଜିର ସୁସମାଚାର ମାଧ୍ୟମରେ ଆମ୍ଭମାନଙ୍କୁ ଆହ୍ୱାନ କରନ୍ତି। ଆମ୍ଭେମାନେ ପ୍ରଥମରେ ଶୁଣିଲୁ, ଯୀଶୁଖ୍ରୀଷ୍ଟ ସେହି ସମୟର ଫାରୁସୀମାନଙ୍କୁ କୁହନ୍ତି କି ସେମାନଙ୍କୁ ଧିକ୍। କ'ଣ ପାଇଁ? ସେମାନେ ପୂର୍ବପୁରୁଷମାନଙ୍କୁ ହତ୍ୟା କରୁଥିବା ତାଙ୍କର ସମାଧି ନିର୍ମାଣ ସେମାନେ କରନ୍ତି। ଏଥିଦ୍ୱାରା ଯୀଶୁଖ୍ରୀଷ୍ଟ ସେମାନଙ୍କୁ ସୂଚେଇ ଦେଉଛନ୍ତି କି ପୂର୍ବପୁରୁଷମାନଙ୍କ ସମାଧି ନିର୍ମାଣ କରିବା ହେତୁ ତୁମ୍ଭେମାନେ, ଏଥିଦ୍ୱାରା ଯୀଶୁଖ୍ରୀଷ୍ଟ ସେମାନଙ୍କୁ ସୂଚେଇ ଦେଉଛନ୍ତି ଯେ ସେମାନେ ତାଙ୍କର ପୂର୍ବପୁରୁଷମାନେ ଯେଉଁମାନେ ପ୍ରବକ୍ତାମାନଙ୍କୁ ହତ୍ୟା କଲେ, ସେମାନଙ୍କର କାର୍ଯ୍ୟକଳାପକୁ ସେମାନେ ପୁଣି ଥରେ ଦୋହରାଉଛନ୍ତି। ଅର୍ଥାତ୍ ସେମାନଙ୍କର ପୂର୍ବପୁରୁଷମାନେ ପ୍ରବକ୍ତାମାନଙ୍କୁ ହତ୍ୟା କରିଥିଲେ ଏବଂ ସେମାନଙ୍କର ରକ୍ତର ଦାୟୀ ସେମାନେ ହେଲେ। ଏବଂ ଯେତେବେଳେ ଆଜିର ସୁସମାଚାର ଯୀଶୁଙ୍କ ସମୟରେ ଯିହୁଦୀମାନେ ପ୍ରବକ୍ତାମାନଙ୍କର, ମରିଯାଇଥିବା ପ୍ରବକ୍ତାମାନଙ୍କର ସମାଧି ନିର୍ମାଣ କରନ୍ତି, ସେମାନେ ସେହି ରକ୍ତର ଦାୟୀ ମଧ୍ୟ ଅଟନ୍ତି। ଅର୍ଥାତ୍ ଏମାନେ ପୂର୍ବପୁରୁଷମାନଙ୍କର ସନ୍ତାନମାନେ, ଯେଉଁମାନେ ପ୍ରବକ୍ତାମାନଙ୍କୁ ହତ୍ୟା କରିଥିଲେ। ତାହା ହିଁ ଏଠାରେ ଲେଖା ଅଛି କି ପ୍ରଜ୍ଞା କହୁଛନ୍ତି, ପ୍ରବକ୍ତାମାନଙ୍କୁ, ପ୍ରେରିତମାନଙ୍କୁ ମୁଁ ପଠେଇବି, କିନ୍ତୁ ସେମାନଙ୍କୁ ତୁମେ ହତ୍ୟା କରିବ। ଏହାର ଅର୍ଥ, ପ୍ରିୟ ଭାଇ ଭଉଣୀମାନେ, ପୁରାତନ ନିୟମରୁ ଯେତେ ପ୍ରବକ୍ତାମାନେ ଆସିଲେ, ଯେତେ ଭବିଷ୍ୟତ ବକ୍ତାମାନେ ଆସିଲେ, ଯେତେ ରାଜାମାନେ ଆସିଲେ ଈଶ୍ୱରଙ୍କ ଠାରୁ, ସମସ୍ତଙ୍କୁ, ଯେତେ ପ୍ରେରିତମାନେ ଆସିଲେ, ସମସ୍ତଙ୍କୁ ଏହି ଫାରୁସୀମାନେ, ଏହି ଯିହୁଦୀ ବଂଶ ଲୋକମାନେ, ଅନ୍ୟାୟକାରୀମାନେ, ଈଶ୍ୱରଙ୍କ ବିରୁଦ୍ଧାଚରଣ କରୁଥିବା ଲୋକମାନେ ଏମାନଙ୍କୁ ହତ୍ୟା କଲେ। ଏହାର ଅର୍ଥ ନୁହେଁ ଯେ ସେଠାରେ ହିଁ ଶେଷ ହେଉଛି, ନାହିଁ। ଏହାର ଅର୍ଥ ଆମ୍ଭେମାନେ ଶୀର୍ଷ ଚୂଡ଼ାନ୍ତରେ ପହଞ୍ଚିବା ଖ୍ରୀଷ୍ଟଙ୍କ ଜୀବନୀକୁ। ଶେଷରେ ପ୍ରଜ୍ଞା, ଅର୍ଥାତ୍ ଯୀଶୁଖ୍ରୀଷ୍ଟ ନିଜେ, ଈଶ୍ୱର ନିଜେ ଅଦ୍ୱିତୀୟ ପୁତ୍ରଙ୍କୁ ସେ ପ୍ରେରଣ କଲେ, ତାଙ୍କୁ ମଧ୍ୟ ସେମାନେ ହତ୍ୟା କଲେ। ଯୀଶୁଖ୍ରୀଷ୍ଟଙ୍କର ଦୁଃଖ, ଯାତନା ଏବଂ ପୁନରୁତ୍ଥାନ, ମୃତ୍ୟୁ ଏବଂ ପୁନରୁତ୍ଥାନ, ଏହି କଥାକୁ ମଧ୍ୟ ଈଶ୍ୱର ଆଜି ଆମ୍ଭମାନଙ୍କୁ ସୂଚେଇ ଦେଉଛନ୍ତି।
ଆମେ ସେହିପରି ଫାରୁସୀମାନଙ୍କ ସଦୃଶ୍ୟ ହେବା ନାହିଁ। ଆଜି ଆମ୍ଭେମାନେ ଯଦି ଈଶ୍ୱରଙ୍କ ଦ୍ୱାରା ପଠା ହେଇଥିବା ପ୍ରବକ୍ତାମାନଙ୍କୁ, ଅର୍ଥାତ୍ ଯାଜକମାନଙ୍କୁ, ସେବାଭଗ୍ନୀମାନଙ୍କୁ ଏବଂ ଯେକୌଣସି ବ୍ୟକ୍ତି ଯିଏ ସୁସମାଚାର ପ୍ରଚାର କରୁଅଛନ୍ତି, ସେହି ପ୍ରକାର ଧର୍ମ ବ୍ୟକ୍ତିମାନଙ୍କ ଉପରେ ଯଦି ଆମେ ଏହି ପ୍ରକାର ତାଡ଼ନା ଆଚରଣ କରିବା, ସେମାନଙ୍କ ବିରୁଦ୍ଧାଚରଣ କରିବା, ପ୍ରଭୁ ଯୀଶୁ ଆମ୍ଭମାନଙ୍କୁ ମଧ୍ୟ ଧିକ୍କାର କରିବେ। ପ୍ରବକ୍ତାମାନେ ହେଲେ ଈଶ୍ୱରଙ୍କ ଦ୍ୱାରା ପଠା ହୋଇଥିବା, ପ୍ରେରିତ ହୋଇଥିବା ବ୍ୟକ୍ତିମାନେ। ସୁସମାଚାର ପ୍ରଚାର କରୁଥିବା ବ୍ୟକ୍ତିମାନେ ହେଉଛନ୍ତି ଈଶ୍ୱରଙ୍କ ଦ୍ୱାରା ପ୍ରେରିତ ବ୍ୟକ୍ତିମାନେ। ପ୍ରିୟ ଭାଇ ଭଉଣୀମାନେ, ସେମାନେ ଈଶ୍ୱରଙ୍କ ଦ୍ୱାରା ନିହାତି ଦଣ୍ଡ ପାଇବେ, ଈଶ୍ୱରଙ୍କ ଦ୍ୱାରା ନିହାତି ଶାସ୍ତି ପାଇବେ। ତନ୍ନିମନ୍ତେ ଆମେ ସେମାନଙ୍କ ବିରୁଦ୍ଧାଚରଣ କରିବା ଉଚିତ ହେବ ନାହିଁ। ଆଜି ପ୍ରିୟ ଭାଇ ଭଉଣୀମାନେ, ଈଶ୍ୱରଙ୍କ ବାକ୍ୟରେ ଚାଲିବା। ଈଶ୍ୱରଙ୍କ ଠାରୁ ସଦାସର୍ବଦା ଆମେ ସେହି ବିଶ୍ୱାସ ସହକାରେ ଈଶ୍ୱରଙ୍କ ଠାରୁ ବାକ୍ୟ ଶୁଣିବା ଏବଂ ସେହି ବାକ୍ୟ ଅନୁସାରେ ଜୀବନଯାପନ କରିବା। ତେଣୁକରି ସଦାପ୍ରଭୁ ପରମେଶ୍ୱର ସେହି ଯାଜକମାନଙ୍କ ନିମନ୍ତେ, ସେହି ପ୍ରବକ୍ତାମାନଙ୍କ ନିମନ୍ତେ, ସେହି ପ୍ରକାର ଈଶ୍ୱର ବାଣୀ ସୁସମାଚାର ପ୍ରଚାର କରୁଥିବା ବ୍ୟକ୍ତିମାନଙ୍କ ନିମନ୍ତେ ସେ କହିଯାଉଅଛନ୍ତି କି ତୁମ୍ଭେମାନେ ପ୍ରଜ୍ଞାନ ଚାବିକାଠି ତୁମେମାନେ ରଖିଅଛ, ଜ୍ଞାନର ଚାବିକାଠି ତୁମେମାନେ ରଖିଅଛ। ତୁମ୍ଭେମାନେ ନିଜେ ତ ସ୍ୱର୍ଗକୁ ଯିବ ନାହିଁ, ଅନ୍ୟମାନଙ୍କୁ ମଧ୍ୟ ଯିବା ପାଇଁ ଦେଉନାହଁ। ଅର୍ଥାତ୍ ଏହା ହେଉଛି ଆମ ପରି ଯାଜକମାନଙ୍କ ପାଇଁ ଗୋଟିଏ ଧିକ୍କାର। ଆମ୍ଭମାନଙ୍କ ପରି ଯାଜକମାନଙ୍କ ପାଇଁ, ସେବା ଭଗ୍ନୀମାନଙ୍କ ପାଇଁ, ଧର୍ମ ପ୍ରଚାର କରୁଥିବା ବ୍ୟକ୍ତିମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଏହା ଗୋଟିଏ ଆହ୍ୱାନ, ସମସ୍ତଙ୍କ ପାଇଁ ଏହା ଗୋଟିଏ ଚେତାବନୀ। ପ୍ରଜ୍ଞାନ ଚାବିକାଠି, ଜ୍ଞାନର ଚାବିକାଠି ଆମ୍ଭେମାନେ ରଖିଛୁ। ଅର୍ଥାତ୍ କ'ଣ? ଜ୍ଞାନ ହେଉଛି ଏହି ପବିତ୍ର ବାକ୍ୟ। ଈଶ୍ୱରଙ୍କର ପବିତ୍ର ବାକ୍ୟ ପ୍ରଚାର କରିବା ପାଇଁ ଆମ୍ଭେମାନେ ମନୋନୀତ ହୋଇଅଛୁ ଏବଂ ସେହି ମନ ଆହ୍ୱାନ ପାଇଲା ପରେ ଏବଂ ସେହି ଆହ୍ୱାନ ପାଇଲା ପରେ ଆମେ ତଦ୍ ଅନୁସାରେ କାର୍ଯ୍ୟ କରିବା ନାହିଁ। ଯଦି ଆମେ ଧର୍ମ ପ୍ରଚାର କରିବା ନାହିଁ, ଆମେ ଯଦି ଈଶ୍ୱରଙ୍କ ବାଣୀ ପ୍ରଚାର କରିବା ନାହିଁ, ଆମ୍ଭେମାନେ ସେହି ଆଜ୍ଞା ପାଇଅଛୁ, ମନୋନୀତ ହୋଇଅଛୁ, ଯଦି ଆମେ ପ୍ରଚାର କରୁନାହୁଁ, ତାହା ଆମେ ଜ୍ଞାନର ଚାବିକାଠି ପାଇବା ସଦୃଶ୍ୟ ଏବଂ ଚାବିକାଠି ପାଇ କିଛି କରୁନଥିବା ସଦୃଶ୍ୟ। ଅର୍ଥାତ୍ ଆମେ ତ ନିଜେ ଯାଇପାରିବା ନାହିଁ ସ୍ୱର୍ଗକୁ, ଅନ୍ୟମାନଙ୍କୁ ମଧ୍ୟ ଆମେ କଢ଼େଇ ନେଇପାରୁନାହୁଁ। ଆମେ ତ ନିଜେ ସ୍ୱର୍ଗକୁ ଯିବା ପାଇଁ ଇଚ୍ଛା କରୁନୁ ଏବଂ ପ୍ରଚାର କରିବା ଦ୍ୱାରା ଅନ୍ୟମାନେ ସ୍ୱର୍ଗକୁ ଯାଆନ୍ତୁ, ତାହା ମଧ୍ୟ ହେଉନାହିଁ। ପ୍ରିୟ ଭାଇ ଓ ଭଉଣୀମାନେ, ଆମ୍ଭେମାନେ ସେହି ପ୍ରକାର ବ୍ୟକ୍ତି ହେବା ନାହିଁ। ଆଜି ଈଶ୍ୱର ଆମ୍ଭମାନଙ୍କୁ ଏଥିରୁ ଶିକ୍ଷା ଦିଅନ୍ତି, ସଦାସର୍ବଦା ଆମ୍ଭେମାନେ ତାଙ୍କ ଅନୁସାରେ ଜୀବନଯାପନ କରିବା ଉଚିତ। ଏଠାରେ ଗୋଟିଏ ଉଦାହରଣ ଆମ୍ଭମାନଙ୍କୁ ଦିଆଯାଇଅଛି। ଆମ୍ଭେମାନଙ୍କୁ ଦିଆଯାଇଅଛି ଆବେଲଙ୍କ ମୃତ୍ୟୁଠାରୁ ଜିଖରିୟଙ୍କ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ପ୍ରବକ୍ତାମାନଙ୍କର ମୃତ୍ୟୁ। କ'ଣ ପାଇଁ ଆବେଲ, କ'ଣ ପାଇଁ ଜିଖରିୟଙ୍କ ଉଦାହରଣ? ଯିହୁଦୀମାନଙ୍କ ଧର୍ମରେ, ତାଙ୍କର ପୁରାତନ ନିୟମରେ, ପ୍ରିୟ ଭାଇ ଓ ଭଉଣୀମାନେ, ଆବେଲଙ୍କ ମୃତ୍ୟୁ ପ୍ରଥମେ ଦେଖାଯାଏ। ଅର୍ଥାତ୍ ଆମେ ଜାଣିଛୁ, କାଇନ୍ ତାଙ୍କୁ ହତ୍ୟା କଲା, ନିଜ ଭାଇ ତାଙ୍କୁ ହତ୍ୟା କଲା। ତାପରେ ଜିଖରିୟଙ୍କ ହତ୍ୟା ଆମେ ଦ୍ୱିତୀୟ ଇତିବୃତ୍ତରେ ଦେଖିପାରିବା। ସେଠାରେ ଜିଖରିୟଙ୍କ ହତ୍ୟା ଦିଆଯାଇଛି। ସେମାନେ ବିଶ୍ୱାସ କରୁଥିଲେ ଜିଖରିୟଙ୍କ ଠାରୁ ଆଉ ପ୍ରବକ୍ତା ନାହାନ୍ତି। ତାଙ୍କର ବିଶ୍ୱାସ ଏହା ପ୍ରଥମ ଏବଂ ଜିଖରିୟଙ୍କ ହତ୍ୟା ଶେଷ ଅଟେ। ତେଣୁ ଯୀଶୁଖ୍ରୀଷ୍ଟ ସେଇ ଉଦାହରଣ ଦେଉଅଛନ୍ତି, ଯେଉଁଦ୍ୱାରା କି ଏମାନଙ୍କୁ ଚାହାନ୍ତି କି ସମସ୍ତ ପ୍ରବକ୍ତାମାନଙ୍କୁ ସେମାନେ ହତ୍ୟା କଲେ, କାହାରି କଥା ଶୁଣିଲେ ନାହିଁ ଏବଂ ଶେଷରେ ଯୀଶୁଖ୍ରୀଷ୍ଟଙ୍କୁ ମଧ୍ୟ ସେମାନେ ହତ୍ୟା କଲେ। ଏହା ସାଧୁ ଲୂକଙ୍କ ଦ୍ୱାରା ସୁସମାଚାର। ଲୂକ ଆମ୍ଭମାନଙ୍କୁ ଏହି ପ୍ରକାର ଲେଖିଦେଇ ଆମ୍ଭମାନଙ୍କୁ ସଚେଇ ଦେଉଅଛନ୍ତି କି ଆମ୍ଭେମାନେ ଈଶ୍ୱରଙ୍କର ବ୍ୟକ୍ତି ହେବା ଉଚିତ, ଈଶ୍ୱରଙ୍କ ବିରୁଦ୍ଧାଚରଣ କରିବା ନାହିଁ, ଫାରୁସୀମାନଙ୍କ ପରି ହେବା ନାହିଁ। ଆମେ ସମସ୍ତେ ଈଶ୍ୱରଙ୍କର ପ୍ରେରିତ ବ୍ୟକ୍ତିମାନଙ୍କ ସଦୃଶ୍ୟ ହେବା। ତେବେ ଆସନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଆଜି ଆମ୍ଭେମାନେ ଏହି ପ୍ରକାର ସୁସମାଚାର ପ୍ରଚାର କରି ଆମେ ସ୍ୱର୍ଗକୁ ଯିବା, ଅନ୍ୟମାନଙ୍କୁ ମଧ୍ୟ ସ୍ୱର୍ଗକୁ କଢ଼ାଇ ନେବା। ଈଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରେଜ୍ ଦ ଲର୍ଡ। ଜୟ ଯୀଶୁ।